ନମସ୍କାର, ଜୟ ଜଗନ୍ନାଥ। ମୁଁ କଣ୍ଢେଇ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ବୋଉ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ଆଉ ଗୋଟେ କଥା, ଆପଣମାନଙ୍କୁ ସମସ୍ତଙ୍କୁ ପବିତ୍ର ସାବିତ୍ରୀ ପୂଜା ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଶା କରୁଛି ମା ସାବିତ୍ରୀଙ୍କ ଦୟାରୁ ଆପଣଙ୍କର ଦିନଟି ଆଜି ବହୁତ ଭଲରେ କଟିବ ଆଉ ସବୁ ମାନେ ପୂଜା କାର୍ଯ୍ୟ ଶୁଭରେ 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 ଭଲରେ କଟିଯାଉ। କାରଣ ଆଜି ହେଉଛି ଗୋଟେ ବହୁତ ବଡ଼ ଦିନ, ଯେଉଁ ଦିନଟାକୁ ପ୍ରତ୍ୟେକ ନାରୀମାନେ ବହୁତ ଏକ୍ସାଇଟେଡ଼ର ସହିତ ଅପେକ୍ଷା କରିଥାନ୍ତି ପ୍ରତିବର୍ଷ କି କେବେ ସେ ଦିନ ଆସିବ ଯେଉଁଦିନ ଆମେ ଏଇ ପୂଜା ମାନେ ସ୍ୱାମୀମାନଙ୍କୁ, ସବୁବେଳେ ତ ସ୍ୱାମୀମାନଙ୍କୁ ପୂଜା କରେ, ସବୁବେଳେ ତ ସୁଯୋଗ ପାଏନି, କିନ୍ତୁ ଏଇ ଗୋଟିଏ ଦିନ ଆମକୁ ଚାନ୍ସ ମିଳିଥାଏ ସ୍ୱାମୀମାନଙ୍କର ପୂଜା କରିବା ପାଇଁ। କିନ୍ତୁ ଗୋଟେ କଥା ଆପଣମାନଙ୍କୁ କହି ରଖୁଛି କି ମୁଁ ବହୁତ ସୌଭାଗ୍ୟବତୀ ଥିଲି। ବିବାହର ପ୍ରଥମ ସାବିତ୍ରୀ ମୁଁ ଆର ବର୍ଷ ଯାଇକି ଏତେବେଳକୁ ଗଙ୍ଗା ମାଙ୍କ ପାଖରେ ମାନେ ରାତି ରାତି 3ଟା 4ଟା ବେଳକୁ ମାନେ ପୂଜା କରିଥିଲି। ବହୁତ ବଢ଼ିଆ ଲାଗିଥିଲା ମୋତେ। କିନ୍ତୁ ବହୁତ ଦୁଃଖର କଥା କି ମୋର ସେଠି ଶାଢ଼ୀଟା ହଜି ଯାଇଥିଲା, ଯେଉଁଟାକି ମୁଁ ବହୁତ ମାନେ ମୋତେ ମୋ ମନଟା ବହୁତ କଷ୍ଟ ହେଇଥିଲା। ତ ସେ ଯାହା ବି ହଉ, କିନ୍ତୁ ବହୁତ ଭଲରେ ଭଲରେ ମୋର ସାବିତ୍ରୀ ବ୍ରତଟି ଆର ବର୍ଷ ଗଙ୍ଗା ମାଙ୍କ ପାଖରେ ମାନେ କଟିଥିଲା। ତ ଏ ବର୍ଷ ବି ମୋର ସାବିତ୍ରୀ ବ୍ରତ ଘରେ ଅଛି, ବୋଉଙ୍କ ପାଖରେ, ମୋର ପରିବାର ସହିତ, ଫୁଲ୍ ପରିବାର ସହିତ ମୁଁ ମାନେ ଏଇ ପୂଜାଟିକୁ ଏଥର ପାଳନ କରୁଛି। ଆଉ ବୋଉ ଯେହେତୁ ଅଛନ୍ତି, ଆର ବର୍ଷ ଯେମିତି ପୂଜା ଆସୁ ନ ଆସୁ, କିନ୍ତୁ ଯେମିତି ହେଲେ ବି ଭଲରେ ଭଲରେ ପୂଜା କାର୍ଯ୍ୟଟିକୁ କରିଦେଇଥିଲି। କିନ୍ତୁ ଏ ବର୍ଷ ଯେହେତୁ ପାଖରେ ବୋଉ ଅଛନ୍ତି, ପୂଜାର ପ୍ରତ୍ୟେକ ବିଧି ବିଧାନ କେମିତି ପୂଜା କରାଯିବ, କେଉଁ ହିସାବରେ କରାଯିବ, ସବୁକିଛି ସିଏ ମୋତେ ଯେହେତୁ ଶିଖେଇଦେଲେ, ତ ମୁଁ ଆଗକୁ ଚେଷ୍ଟା କରିବି ନିଜେ ବୋଉଙ୍କ ଆଦେଶ କ୍ରମେ ବୋଉ ମୋତେ ଯେଉଁ ହିସାବରେ ଶିଖେଇଲେ ସେଇ ହିସାବରେ ପୂଜାଟିକୁ ସମ୍ପୂର୍ଣ୍ଣ କରିବା ପାଇଁ। ଆଉ ଆଗକୁ ବି ଆର ବର୍ଷକୁ ତ ଆପଣମାନେ ଜାଣିସାରିଥିବେ, ମୁଁ ଏକା ସାବିତ୍ରୀ ନୁହଁ, ମୋ ସହିତ ଆସିଯାଇଥିବା ମୋର ଆଉ ଗୋଟେ ଭଉଣୀ, ଆମେ ଦୁଇ ଜଣ ମିଶିକି ସାବିତ୍ରୀ ବ୍ରତ କରିବୁ। ଆଉ ସେ ଯାହା ହଉ, ଆଜିର ଦିନଟି କିନ୍ତୁ ବହୁତ ବଢ଼ିଆ ଭାବରେ ମୋର କଟିଗଲା। ଆଉ ସତରେ ମୋ ମେହେନ୍ଦୀର କଲର୍ଟା ବହୁତ ବଢ଼ିଆ ପଡ଼ିଛି, ମୋତେ ସେଥିପାଇଁ ବହୁତ ଭଲ ଲାଗିଲା। ଆଉ ବହୁତ କମ୍ ଟାଇମ୍ରେ ସତରେ ମୁଁ କାଲି ମାନେ ବନେଇଲି, 15-20 ମିନିଟ୍ କି ଅଧଘଣ୍ଟେ ବି ରଖିନି ବୋଧେ, ସାଙ୍ଗେ ସାଙ୍ଗେ ଖୋଲିଦେଲି, କିନ୍ତୁ ବହୁତ ବଢ଼ିଆ ପାଚିଛି। ତାମାନେ ମୁଁ ମୋ ସ୍ୱାମୀକି ବହୁତ ଭଲ ପାଉଛି। ଆଉ ଗୋଟେ କଥା ହେଉଛି କ'ଣ, ମୁଁ ଏଇଟା ଟିକେ ଏମିତି ମଜାକରେ କହିଦେଲି, ଥଟ୍ଟା ମଜାକରେ। ସାବିତ୍ରୀ ବ୍ରତର ମାନେ ହେଉଛି କ'ଣ? ଗୋଟେ ଦିନ ଉପାସ ରହିବା, ପୂଜା କରିବା, ସ୍ୱାମୀଙ୍କୁ ସମ୍ମାନ ଦେବା, ସେଇଟାର କିଛି ମୂଲ୍ୟ ନଥାଏ। ଗୋଟେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ହେଉଛି ଅତୁଟ ବନ୍ଧନ, ଯେଉଁଟାକି ଗୋଟେ ଜନ୍ମ ନୁହଁ, ସାତ ଜନ୍ମ ପାଇଁ ବନ୍ଧା ହେଇଯାଇଥାଏ ସେମାନଙ୍କର ସମ୍ପର୍କ। ତେଣୁ ସବୁବେଳେ ଚେଷ୍ଟା କରିବା ଏ ସମ୍ପର୍କକୁ ସାରା ଜୀବନ ନିଭେଇବା ପାଇଁ। ତ ଗୋଟେ ସମ୍ପର୍କ ଅଛି ମାନେ ରାଗ, ରୁଷା, ଅଭିମାନ ସବୁକିଛି ରହିବ। ସବୁକିଛିକୁ ଖାତିର ନ କରି ଆମେ ଦୁଇ ଜଣଙ୍କୁ, ଗୋଟେ ସ୍ୱାମୀ ଆଉ ସ୍ତ୍ରୀକୁ, ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ରଖିବା, ସେତିକି ସ୍ନେହ, ସେତିକି ଭଲ ପାଇବା ଦୁଇ ପଟରୁ ଯଦି ଥିବ, ତାହେଲେ ଗୋଟେ ସମ୍ପର୍କ ନିହାତି ଗୋଟେ ଜନ୍ମ କ'ଣ, ସାତ ଜନ୍ମ ବି ଆମ ପାଇଁ କଟିଯିବ ବୋଧେ, କିନ୍ତୁ ଜଣାପଡ଼ିବନି। ତ ଚେଷ୍ଟା କରିବା ଆମେ ସେ ସମ୍ପର୍କଟିକୁ ନିଭେଇବା ପାଇଁ। ଆଉ ଯାହା ହଉ, ମୋ ପରିବାର ସହିତ ଏ ବର୍ଷର ସାବିତ୍ରୀଟି ମୋର ବହୁତ ଭଲ ଭାବରେ କଟିଲା, ମୁଁ ସେଥିପାଇଁ ବହୁତ ଖୁସି ଅଛି। ଆଉ ଆପଣମାନେ କେମିତି ସାବିତ୍ରୀ ପୂଜା ଆପଣଙ୍କ ଘରେ କଲେ, କେମିତି କଲେ, ତ ଆଉ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଉ ଏତେ ଗରମ ହେଉଛି, ସତ କଥା, ଏ ଗରମରେ ପୂଜାଟା କରିବା ବହୁତ କଷ୍ଟ ହେଇପଡ଼ୁଛି। ସକାଳୁ ସକାଳୁ ତଥାପି ଆମେ ଚେଷ୍ଟା କରିଥିଲୁ ପୂଜାଟିକୁ ସମ୍ପୂର୍ଣ୍ଣ କରିବା ପାଇଁ। ସେ ଯାହା ବି ହଉ, ଯେତେ ଖରା, କଷ୍ଟ, ଗରମ ହେଲେ ବି ଗୋଟେ ନାରୀ ସବୁକିଛି ନିଜ ସ୍ୱାମୀ ପାଇଁ ସହିପାରିବ, କାରଣ ଇଏ କିଛି କଷ୍ଟ କିଛି ନୁହଁ ତା ପାଇଁ। ତ ସେ ଯାହା ବି ହଉ, ପୂଜାଟା ବହୁତ ବଢ଼ିଆ ଭାବରେ କଟିଗଲା। ଆପଣମାନେ କେମିତି ପୂଜା କଲେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।